ସମ୍ମାନନୀୟ ସଭାନେତ୍ରୀ ସମ୍ପାଦିକା MBK madam ଓ ସମସ୍ତ EC ସଭ୍ୟା ଏବଂ ମୋର ଗୋଷ୍ଠୀ ସହାୟିକା ସହପାଠୀଗଣ, ସର୍ବପ୍ରଥମେ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ଆଜି ଆମେ ଆମ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଦୀର୍ଘ 200 ବର୍ଷ ଧରି ଦୁଃଖ ଯନ୍ତ୍ରଣା ପାଇ ଇଂରେଜମାନଙ୍କ ଠାରେ ଆମ ଭାରତ ଶାସିତ ହେବା ପରେ ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଏହି ବୀର ମାଟିରେ ବା ଏହି ଆମ ଜନ୍ମଭୂମିରେ ଜନ୍ମ ନେଇ ସତ୍ୟ ଓ ଅହିଂସା ବଳରେ ନିଜର ରକ୍ତ ଦେଇ, ନିଜ ଜୀବନକୁ ବାଜି ଲଗେଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତବର୍ଷକୁ ସ୍ୱାଧୀନତା ଲାଭ କରାଇଥିଲେ। ସେହି ମହାପୁରୁଷମାନେ ହେଲେ ମହାତ୍ମା ଗାନ୍ଧୀ, ବାଲଗଙ୍ଗାଧର ତିଲକ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ବାଜି ରାଉତ ଭଳି ବୀରପୁତ୍ରମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ସ୍କୁଲ, କଲେଜ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କରେ ପାଳନ କରି ଆସୁଅଛୁ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ତେଣୁ ମୋ ମତରେ ନୀତି ନିୟମ ସପକ୍ଷରେ ରହି ଯଦି ଆମେ ସମ୍ବିଧାନର ପ୍ରତ୍ୟେକ ଧାରାକୁ ଉପଭୋଗ କରିପାରିବା, ତାହା ହିଁ ହେଉଛି ସ୍ୱାଧୀନତା। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
माता की जय, भारत माता की जय। ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି।